ରଙ୍ଗିଲା ମାଷ୍ଟର ପ୍ରେମକୁ ପ୍ରତାରଣା କରିବା ପଡ଼ିଲା ମହଙ୍ଗା। ଶିକ୍ଷକ ନିଜର ସହକର୍ମୀକୁ ବିବାହ ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିବା ପରେ ନିର୍ଯାତନା ପ୍ରତାରଣା ଦେଲେ। ଏଭଳି ଏକ ଘଟଣା ଘଟାଇଛନ୍ତି କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟ ରାଜନୀତି ବିଜ୍ଞାନର ଅଧ୍ୟାପକ ବିଜୟ କୁମାର ମାରାଣ୍ଡି। ସହକର୍ମୀ ଅଧ୍ୟାପିକା ଏତଲା ପରେ ଅଭିଯୁକ୍ତ ଅଧ୍ୟାପକ କରଞ୍ଜିଆ ଥାନାରେ ଅଟକ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ଯେ ଅଭିଯୁକ୍ତ ଅଧ୍ୟାପକ ଜଣକ ପୂର୍ବରୁ ମଧ୍ୟ ଠାକୁରମୁଣ୍ଡା ବ୍ଲକ ଅଞ୍ଚଳ ଜନୈକ ମହିଳାଙ୍କୁ ଅସଦାଚରଣ କରି ରାତି ଅଧିଆ ଗ୍ରାମବାସୀଙ୍କ ଠାରୁ ମାଡ଼ ଖାଇ ବିବାଦୀୟ ହୋଇଥିଲେ। ସେହିପରି ଗତବର୍ଷ ନଭେମ୍ବର ମାସରେ କଲେଜ ପରିସରରେ ଅନୁଷ୍ଠିତ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଭଜନ ଗୀତ ବଜାଇବାକୁ ନେଇ ହିନ୍ଦୁ ଦେବାଦେବୀଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇ ବିବାଦୀୟ ହୋଇଥିଲେ, ଯାହାକୁ ନେଇ ସେତେବେଳେ 3 ଦିନ କଲେଜ ପରିସର ଅଶାନ୍ତ ମଧ୍ୟ ହୋଇଥିଲା ଓ ପରେ ଛାତ୍ରଛାତ୍ରୀଙ୍କ ଚାପ ଆଗରେ ହିନ୍ଦୁ ପ୍ରତିମୂର୍ତ୍ତିରେ କ୍ଷମା ମାଗିବାକୁ ଘଟଣାଟି ଶାନ୍ତ ପଡ଼ିଥିଲା। ତେବେ ଅଧ୍ୟାପିକାଙ୍କ ନିର୍ଯାତନା ଅଭିଯୋଗ ପାଇବା ପରେ ଏନେଇ କରଞ୍ଜିଆ ଥାନାରେ କେସ୍ ନମ୍ବର 114 ଅନୁଯାୟୀ 417, 376 2 ଏନ୍ 294, 506 IPC ଭଳି ବିଭିନ୍ନ ଦଫା ଲଗାଇ ତଦନ୍ତ କରି ଚଳାଇଛନ୍ତି ପୋଲିସ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ସାଇଙ୍କୁଳ ଫାଣ୍ଡି ସାଇଙ୍କୁଳ ବଜାରରେ ଥିବା ଏକ ଟାୟାର ଦୋକାନରୁ ମଙ୍ଗଳବାର ରାତିରେ କେହି ଦୁର୍ବୃତ୍ତ ସଟର କାଟି ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଟାୟାର ଲୁଟି ନେଇଥିଲେ। ଦୋକାନୀ ମାଲିକ ପରେଶ ରଞ୍ଜନ ପରିଡ଼ା ସ୍ଥାନୀୟ ସାଇଙ୍କୁଳ ଫାଣ୍ଡିରେ ଅଭିଯୋଗ କରିଥିଲେ। ସ୍ଥାନୀୟ ଦୋକାନ ପାର୍ଶ୍ୱରେ ଲାଗିଥିବା ସିସିଟିଭି କ୍ୟାମେରାରେ ଚୋରିର ଭିଡିଓ ରେକର୍ଡ ହୋଇଥିଲେ ସୁଦ୍ଧା ପୋଲିସ କେବଳ ତଦନ୍ତ କରି ଚୁପ୍ ହୋଇ ବସି ରହିଛି। ଏଥିସହିତ ସାଇଙ୍କୁଳ ବଜାରରେ ବାରମ୍ବାର ଚୋରିକୁ ନେଇ ଅଞ୍ଚଳବାସୀଙ୍କ ତରଫରୁ ଅସନ୍ତୋଷ ପ୍ରକାଶ ପାଇଛି। ଗତକାଲି ଅପରାହ୍ନରେ ଅଞ୍ଚଳବାସୀଙ୍କ ପକ୍ଷରୁ ଶତାଧିକ ଲୋକେ ଫାଣ୍ଡି ସମ୍ମୁଖକୁ ଆସି ଚୋରକୁ ଯଥାଶୀଘ୍ର ଗିରଫ କରିବା ସହିତ ବଜାର ଅଞ୍ଚଳରେ ରାତ୍ରିକାଳୀନ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବାକୁ ଦାବି ଏବଂ ବିକ୍ଷୋଭ କରିଥିଲେ। ଘସିପୁରା ବ୍ଲକ ଅନ୍ତର୍ଗତ ମଚାଳ ଗ୍ରାମର ବିଶ୍ୱ ତାରିଣୀ କମିଟି ପକ୍ଷରୁ ଗ୍ରାମରେ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ 5 ଦିନ ଧରି ମେଳା ସହ ମହୋତ୍ସବ ଓ ମୀନାବଜାର ମହାଡମ୍ବର ସହକାରେ ଅନୁଷ୍ଠିତ ହେଉଛି। ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର ଏହାର ମୁଖ୍ୟ ଆକର୍ଷଣ ପାଲଟିଥିବା ବେଳେ ଖାଦ୍ୟପେୟ ଷ୍ଟଲଠାରୁ ଆରମ୍ଭ କରି ମନୋହରୀ ଦୋକାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଯାତ୍ରା ପ୍ରଦର୍ଶନ ମଧ୍ୟ ମେଳାର ଆକର୍ଷଣକୁ ଦ୍ୱିଗୁଣିତ କରିଛି। ମେଳାକୁ ଶାନ୍ତି ଶୃଙ୍ଖଳା ପରିଚାଳନା କରିବାକୁ ସ୍ଥାନୀୟ କମିଟି ଓ ଗ୍ରାମର ସରପଞ୍ଚଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମେଳା ସରସ ସୁନ୍ଦର ହେବା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ପରିଚାଳନା ପାଇଁ କମିଟି ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏହି ମେଳାରେ ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଦର୍ଶକ ଭିଡ଼ ଜମାଇଛନ୍ତି। କମିଟିର ସଦସ୍ୟ ବିଜୟ କୁମାର ବାରିକ, ରାଜୁ ପଣ୍ଡା, ରମେଶ ଚନ୍ଦ୍ର ସାହୁ, ମନୋଜ ଜେନା, ପ୍ରତାପ ସାହୁ, ଲିଲୁ ଜେନା, ବବଲୁ ପଣ୍ଡା, ଦୀପ୍ତିରଞ୍ଜନ ମହାନ୍ତି, ଭରତଚନ୍ଦ୍ର ଜେନା, ପ୍ରମୋଦ ନାୟକ, ପଙ୍କଜ ଜେନା, ବୈଲୋଚନ ସାହୁ, ବାପୁନ ଜେନା, କାହ୍ନୁ ପାଣିଗ୍ରାହୀ, ମାୟାଧର ପଣ୍ଡା, ମଣ୍ଟୁ ପାଣିଗ୍ରାହୀ, ଦୁଶାସନ ଖିଲାର, କହ୍ନାଇ ପାଣିଗ୍ରାହୀ, ସଞ୍ଜୀବ ପଣ୍ଡା, ସନ୍ତୋଷ ତ୍ରିପାଠୀ, ସୁଜୟ କୁମାର ଜେନା, ବବଲୁ ପଣ୍ଡା, ଟୁଟୁ ବାରିକ, ଗଦାଧର ଜେନା, ବାପୁନ ଜେନା, ମାନସ ସାହୁଙ୍କ ସହିତ ଅନ୍ୟ ସଦସ୍ୟ ଓ ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ରହି ମେଳାକୁ ପରିଚାଳନା କରିଛନ୍ତି।